ରୁଷର ହାଇପରସୋନିକ୍ ମିସାଇଲ୍ ପୃଥିବୀରେ ବିରଳ। ରୁଷ ପାଖରେ ଭିନ୍ନ ଭିନ୍ନ ପ୍ରକାରର ହାଇପରସୋନିକ୍ ମିସାଇଲ୍ ରହିଛି। ଆଗାମୀ ଦିନରେ ଏହାର ବିସ୍ତାର ହେବ। ଯେଉଁ ଦେଶ ରୁଷ ମିସାଇଲ୍ କିଣିବ, ସେ ସନ୍ତୁଷ୍ଟ ହେବା ନିଶ୍ଚିତ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ନଭେମ୍ବର 21 ତାରିଖରେ ମଧ୍ୟମ ଦୂରଗାମୀ ହାଇପରସୋନିକ୍ ବାଲିଷ୍ଟିକ୍ ମିସାଇଲ୍ ଓରେଶନିକ୍ ବ୍ୟବହାର କରିଥିଲା ରୁଷ। ୟୁକ୍ରେନ୍ ଉପରେ ହମଲା କରିଥିଲା। ତା ପରଠାରୁ ବିଶ୍ୱରେ ରୁଷର ହାଇପରସୋନିକ୍ କ୍ଷମତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଓରେଶନିକ୍ର ଲକ୍ଷ୍ୟଭେଦୀ କ୍ଷମତା ରହିଛି 5500 କିଲୋମିଟର। ଏ ମିସାଇଲ୍ ଏକା ସାଙ୍ଗରେ 6ରୁ 8ଟି ଯୁଦ୍ଧାସ୍ତ୍ର ବହନ କରି ଶତ୍ରୁ ଉପରେ ଆକ୍ରମଣ କରିପାରିବ। ମଝି ଆକାଶରେ ଦିଗ ବଦଳାଇ ପାରିବ ଏହି ମିସାଇଲ୍। ଏୟାର ଡିଫେନ୍ସ ସିଷ୍ଟମ ଓରେଶନିକ୍ ମିସାଇଲ୍କୁ ଟାର୍ଗେଟ କରିପାରିବ ନାହିଁ। ଏହି କାରଣରୁ ରୁଷର ଓରେଶନିକ୍ ମିସାଇଲ୍ ୟୁକ୍ରେନ୍ ସହ ପାଶ୍ଚାତ୍ୟ ଦେଶର ଚିନ୍ତା ବଢ଼ାଇ ଦେଇଛି। ଏହା ସହ ସେ ଚେତାବନୀ ଦେଇଛନ୍ତି, ରୁଷ ଉପରେ ପାଶ୍ଚାତ୍ୟର ଦୂରଗାମୀ ମିସାଇଲ୍ ଜରିଆରେ ଆକ୍ରମଣ ହେଲେ ତାର ଜବାବ ଓରେଶନିକ୍ ମିସାଇଲ୍ ଜରିଆରେ ଦିଆଯିବ।